ଏକାଠି ହେଲେ ପୁରାତନ ଛାତ୍ରଛାତ୍ରୀ। ପୁରୁଣା ସ୍ମୃତିକୁ ମନେ ପକାଇଲେ 1975 ମସିହା ମ୍ୟାଟ୍ରିକ ବ୍ୟାଚ୍ର ବନ୍ଧୁମାନେ। ଢେଙ୍କାନାଳ ଜିଲ୍ଲା ଭୁବନ ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଗଣେଶଖୋଲା ନିକଟସ୍ଥ ଅତିଥି ଭବନଠାରେ ମହା ଆଡମ୍ବରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଭୁବନ ଓ କରମୁଲ ପଞ୍ଚାୟତର ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ପୁରୁଣା ସ୍ମୃତି ସବୁ ମନେ ପକାଇଥିଲେ। ଏତେ ବର୍ଷ ପରେ ଏକାଠି ହୋଇ ପରସ୍ପର ମଧ୍ୟରେ ନିଜର ଅନୁଭୂତି ମଧ୍ୟ ବାଣ୍ଟିଥିଲେ। କେତେ ପୁରୁଣା କଥାକୁ ମନେ ପକାଇ ମଜା ମଜଲିସ୍ କରିବା ସହିତ କିଛି କ୍ଷଣ ପାଇଁ ଫେରିଯାଇଥିଲେ ଅଫେରା ଅତୀତକୁ। କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ ଶ୍ରୀ ଯୁଗଳ ମିଶ୍ର। ଆଗକୁ ସମାଜସେବା ଭଳି କାମରେ ନିଜକୁ ସାମିଲ କରିବା ପାଇଁ ପୁରାତନ ଛାତ୍ରଛାତ୍ରୀମାନେ ପ୍ରତିଜ୍ଞା କରିଛନ୍ତି। ପରଲୋକଗତ ଛାତ୍ରଛାତ୍ରୀମାନଙ୍କ ପାଇଁ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗରମୁଲ ପଞ୍ଚାୟତର ଦୁର୍ଲଭ ସାମଲ ଓ ଭୁବନ ଗାଁର ବ୍ରହ୍ମାନନ୍ଦ ସାହୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଦୀର୍ଘ 58 ବର୍ଷ ପରେ ଏକାଠି ହୋଇ ସବୁ ବେଶ୍ ଖୁସି ଅନୁଭବ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।